କନ୍ଧମାଳ ଜିଲ୍ଲାର ବହୁ ଚର୍ଚ୍ଚିତ ଫିରିଙ୍ଗିଆ ଥାନା ପୋଡ଼ି ଘଟଣା ପରେ ଅଶାନ୍ତ ହୋଇପଡ଼ିଥିବା ସାରା ଅଞ୍ଚଳରେ ଧୀରେ ଧୀରେ ଶାନ୍ତି ଫେରିବାରେ ଲାଗିଛି। ଗୋଟେ ପଟେ ପୋଡ଼ିଯାଇଥିବା ଥାନାର ନବକଳେବର କରିବାରେ ନୂତନ ଭାବରେ ଦାୟିତ୍ୱ ନେଇଥିବା ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ସହ ଅନ୍ୟ କର୍ମଚାରୀମାନେ ଦିନରାତି ଏକ କରି ଲାଗିପଡ଼ିଥିବା ବେଳେ ଏକ ଅସ୍ଥାୟୀ କାର୍ଯ୍ୟାଳୟ କରି ଥାନାକୁ ଚାଲୁ ରଖିଛନ୍ତି। ସେପଟେ ଏହି ଘଟଣା ପରେ ପୋଲିସର ଗିରଫଦାରୀ ଭୟରେ ଫିରିଙ୍ଗିଆ ଥାନା ଅଧୀନରେ ଥିବା ଅନେକ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନେ ଏବେ ବି ଫେରାର ଅଛନ୍ତି। ଏହି ଘଟଣାରେ ପୋଲିସ ପ୍ରାୟ 83 ଜଣଙ୍କ ସହ ଅନ୍ୟ 300 ଜଣ ଆନ୍ଦୋଳନକାରୀଙ୍କ ନାଁରେ ମାମଲା ରୁଜୁ କରିଛି। କିନ୍ତୁ ଏହି ତାଲିକାରେ ଅନେକ ନିରୀହ ଲୋକଙ୍କ ନାଁ ରହିଛି, ଯେଉଁମାନେ କି ଥାନାପୋଡ଼ି ମାମଲାରେ ସମ୍ପୃକ୍ତ ନାହାନ୍ତି। ହେଲେ ସେମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ସଂଗଠନ ତରଫରୁ ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ ଏହାକୁ ନେଇ ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଥିଲା।
କାଲି ମୁଁ ଫିରିଙ୍ଗିଆ ଶାନ୍ତି ମିଟିଂକୁ ଯାଇଥିଲି। ସେଇଠି ଦେଖିଲି ଯେ ଆମ ଗାଁର ଗୋଟେ ଫ୍ରଡ଼୍ ଲିଷ୍ଟ ହେଇଛି। ସେଇ ଲିଷ୍ଟ ସାର୍ଙ୍କୁ ଦେଖେଇଲି। ସାର୍ ସେଇଠୁ ପ୍ରତିଶ୍ରୁତି ଦେଲେ, ଏଇଟା ମିଛ କଥା, ମୁଁ ତୁମ ଗାଁକୁ ଯିବି, ତୁମ ଗାଁରେ ସମସ୍ତଙ୍କୁ ବୁଝେଇବି, ସମସ୍ତେ କେମିତି ଶାନ୍ତିରେ ରହିବା, ପୋଲିସକୁ ସାହାଯ୍ୟ କରିବେ ଆପଣମାନେ, ଆମେ ପୋଲିସ ଆପଣଙ୍କୁ ସାହାଯ୍ୟ କରିବୁ। ଏଇଭଳିଆ ନିଷ୍ପତ୍ତି ନେଇକି କଥାବାର୍ତ୍ତା ହେଇକି ଆଜି ସାର୍ ଆସିକି ଆମ ଗାଁରେ ବସିକିରି ମିଟିଂ ଶାନ୍ତି ଶୃଙ୍ଖଳା ଭାବରେ କଲେ।
ଅପରପକ୍ଷେ ଏହି ଅଭିଯୋଗକୁ ପୋଲିସ ଖଣ୍ଡନ କରିବା ସହ ଲୋକଙ୍କ ମନରୁ ପୋଲିସ ପ୍ରତି ଥିବା ଏଭଳି ଭ୍ରାନ୍ତ ଧାରଣାକୁ ଦୂର କରି ପୁଣି ଥରେ ଶାନ୍ତି ଫେରାଇ ଆଣିବାକୁ ଚେଷ୍ଟା କରିଛି। ଏଥିପାଇଁ ଫିରିଙ୍ଗିଆ ପୋଲିସ ଗାଁ ଗାଁରେ ବୈଠକ କରି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରିଛି। ସେଥିପାଇଁ ପୋଲିସ ଦ୍ୱାରା ଫିରିଙ୍ଗିଆ ଥାନା ଅନ୍ତର୍ଗତ ନୂଆପଦର ଗାଁ ମଣ୍ଡପ ପ୍ରାଙ୍ଗଣରେ ଆଜି ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ଏଏସ୍ଆଇ ଦେବାଶିଷ ମଣ୍ଡଳ, ଶ୍ରୀକାନ୍ତ ପାତ୍ର ଏବଂ ଏଏସ୍ଆଇ ପ୍ରିୟରଞ୍ଜନ ନାୟକଙ୍କ ସହ ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ନୂଆପଦର ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଜନସାଧାରଣ ଓ ବହୁ ବରିଷ୍ଠ ବ୍ୟକ୍ତି ଓ ମହିଳାମାନେ ଯୋଗ ଦେଇଥିଲେ। ତେବେ ଏହି ବୈଠକରେ ଉଭୟ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ସହ ସୁସମ୍ପର୍କ, ଘଟଣାକୁ ନେଇ ଭୟ ନକରି ସୁରକ୍ଷିତ ଭାବେ ନିଜ ଘରେ ରହି ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରାଯାଇଥିଲା।
ଦେଖନ୍ତୁ, ମୁଁ ଖବର ପାଇଲି ଯେ ଫିରିଙ୍ଗିଆ ଥାନା ପୋଡ଼ି ଘଟଣା ପରେ ଆମ ଅଞ୍ଚଳ ଫିରିଙ୍ଗିଆ ଥାନା ଅଞ୍ଚଳର ଲୋକମାନେ ବହୁତ ଭୟରେ, ବହୁତ ଲୋକ ଭୟରେ ଅଛନ୍ତି। ଗ୍ରାମବାସୀ ବଣ ଜଙ୍ଗଲରେ ଲୁଚିକି ରାତିରେ ରହୁଛନ୍ତି। ତେଣୁ ଏହା ତ ଠିକ୍ କଥା ନୁହେଁ। ଥାନା ପୋଡ଼ି ଘଟଣାରେ ସମସ୍ତ ଅଧିବାସୀ ସମ୍ପୃକ୍ତ ନଥିଲେ, କିଛି ଦୁର୍ବୃତ୍ତ ଏଥିରେ ସମ୍ପୃକ୍ତ ଥିଲେ। ତେଣୁ ସବୁ ଅଧିବାସୀମାନେ ଡରିବାର କୌଣସି କାରଣ ନାହିଁ।
ଅନ୍ୟପଟେ ନୂଆପଦରଠାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଗାଁର ମୀନକେତନ ସାହୁ, ପବିତ୍ର ପାଣିଗ୍ରାହୀ, ଭୁଲେଶ୍ୱର ସାହୁ, ଗଜେନ୍ଦ୍ର ଖଟୁଆ ଓ ଅନ୍ୟାନ୍ୟ ବ୍ୟକ୍ତି, ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଆଗାମୀ ଦିନରେ ପୋଲିସର ଏଭଳି ଅଭିଯାନ ଜାରି ରହିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।